ଆମର ଦାବି ଆଜି ଜରଡ଼ା ଗ୍ରାମବାସୀଙ୍କ ତରଫରୁ, ଯେଉଁ ଗାଁ ଜାତୀୟ ସ୍ୱାର୍ଥ ପାଇଁ ତାଙ୍କର ସମସ୍ତ ଜମି, 100% ଜମି ଘର ଦାନ କଲେ, ସେ ଜାଗାକୁ ଆମକୁ ତୁରନ୍ତ ଦିଆଯାଉ। ଏ ଦାବି ନେଇ ଆମେ ଆଜି ଖଣି ବନ୍ଦ କରିବା କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଆଉ ନୁହେଁ, ଏଣିକି ଥଇଥାନ ନ କରିବା ଯାଏ ଏମସିଏଲ୍ କୋଇଲା ଉତ୍ପାଦନ ଓ ପରିବହନ କରାଇ ଦେବୁନି। ଏମିତି ଚେତାବନୀ ଦେଇଛନ୍ତି ଖୋଲା କୋଇଲା ଖଣି ପାଇଁ ଜମି ହରାଇଥିବା ବିସ୍ଥାପିତମାନେ। ଏନେଇ ମେଳି କରିଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଜରଡ଼ା ଗାଁର 350 ପରିବାର। 1995ରୁ ଏମସିଏଲ୍ କୋଇଲା ଖଣି ପାଇଁ 800 ଏକର ଜମି ହରାଇଛନ୍ତି ଏମାନେ। ସରକାରୀ ନିୟମ ମୁତାବକ କ୍ଷତିଗ୍ରସ୍ତଙ୍କୁ ଅନ୍ୟତ୍ର ଥଇଥାନ କରିବା କଥା, ହେଲେ ଏଯାଏ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।
ସରକାରୀ ଜାଗା ତାଙ୍କ ନିଜର, ଆମ ନିଜ ଜାଗାଟାକୁ ସେମାନେ ଛଡ଼େଇ ନେଇଗଲେ, ଯେହେତୁ ତାଙ୍କର କ୍ଷମତା ଅଛି। କିନ୍ତୁ ସରକାର ତାଙ୍କ ନିଜ ଜାଗାଟା ଆମକୁ ଦେବା ପାଇଁ, ଯେଉଁଟାକି ପୁଣି ପ୍ରତିଶ୍ରୁତିବଦ୍ଧ, କୋର୍ଟ, ହାଇକୋର୍ଟ, କଲେକ୍ଟର ସମସ୍ତେ ଥାଇ ପ୍ରତିଶ୍ରୁତିବଦ୍ଧ, ସେଇଭଳି ଜାଗାକୁ ବର୍ତ୍ତମାନ ପ୍ରଶାସନ ଆମକୁ ଦେବା ପାଇଁ ଏତେ ବିଳମ୍ବ କରୁଛି। ତେଣୁ ଆମର ଉପାୟ କ'ଣ?
ବିସ୍ଥାପିତଙ୍କ ଥଇଥାନ ପାଇଁ ପ୍ରଶାସନ ପଦକ୍ଷେପ ନେଉନଥିବା ବେଳେ ଜରଡ଼ା ଓ ଟାକୁଆ ଗାଁ ଭିତରେ ବିବାଦ ମୁଣ୍ଡ ଟେକିଛି। ସରକାରୀ ନିର୍ଦ୍ଦେଶନାମା ରହିଛି କ୍ଷତିଗ୍ରସ୍ତଙ୍କୁ ଟାକୁଆ ଗାଁରେ ଥଇଥାନ କରାଯିବ, ହେଲେ ଏହାକୁ ବିରୋଧ କରୁଛନ୍ତି ଟାକୁଆ ଗ୍ରାମବାସୀ, ଯାହାକୁ ନେଇ ହରଡ଼ଘଣାରେ ପଡ଼ିଛି ପ୍ରଶାସନ। ବିସ୍ଥାପିତଙ୍କ ଦାବି ବାବଦରେ ପ୍ରଶାସନ ଅବଗତ ଅଛି ଓ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କଣିହାଁ ତହସିଲଦାର।
ବିସ୍ଥାପିତ ଯେଉଁମାନେ ଅଛନ୍ତି ତାଙ୍କୁ ଅନ୍ୟମାନେ ଅନ୍ୟ ଜାଗାରେ ସ୍ଥାପିତ କରନ୍ତୁ। ଜରଡ଼ା ଗାଁ କ'ଣ ଏକୁଟିଆ କୋଲମାଇନରେ ଯାଇଛି? ଏପରି ବହୁତ ଗାଁ ଯାଇଛି। ଜରଡ଼ାକୁ କାହିଁ ସରକାର ଅନୁକମ୍ପା କରୁଛି? ପ୍ରଶାସନ କାହିଁ ଅନୁକମ୍ପା କରୁଛି ଜରଡ଼ା ଗାଁକୁ? ତେଣୁ ଆମେ ଏଥିପାଇଁ ଚାହିଁଲେ ବହୁତ ଆନ୍ଦୋଳନ କରିବୁ।
ତାଙ୍କର ଯେଉଁ ଦାବି ଅଛି ସେଟା ପାଇଁ ପ୍ରଶାସନ ବି ଅବଗତ ଅଛି। ତେଣୁ ତାଙ୍କର ସମସ୍ୟା ପ୍ରତି ଆମେ ଖୋଲା ହୃଦୟରେ ବି ଆଲୋଚନା କରୁଛୁ। ତେଣୁ ଦେଖୁଛୁ କେମିତି ସମାଧାନ ହେଇପାରିବ ଏବଂ ଯାହା ଯେଉଁ ଏମସିଏଲ୍ର ଯାହା ବି ଇସ୍ୟୁ ଅଛି, ଯେମିତି ବନ୍ଦ ହେଇଛି ଆଜି, ତାକୁ କେମିତି ପୁନଃ କାର୍ଯ୍ୟକ୍ଷମ କରିବ ଆମେ ପ୍ରଶାସନ ଉଦ୍ୟମ କରିବୁ।
ଜରଡ଼ା ଓ ଟାକୁଆ ଗାଁ ଭିତରେ ଲାଗି ରହିଥିବା ବିବାଦ ଭିତରେ ପେଶି ହେଉଛନ୍ତି ଏମସିଏଲ୍ କୋଇଲା ଖଣି ପାଇଁ ଜମି ହରାଇଥିବା ବିସ୍ଥାପିତ। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।